ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ହାର୍ଟ ଆଟାକ୍ ଆସିଲେ ଆମକୁ କ'ଣ କରିବା ଉଚିତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଅଫିସ୍ କାମର ପ୍ରେସର, ଅଧିକ ମାତ୍ରାରେ ଫାଷ୍ଟଫୁଡ଼୍ ଖାଇବା, ଧୂମପାନ କରିବା ଓ ମଦ ପିଇବା ଯୋଗୁଁ ଆଜିର ଯୁବପିଢ଼ି ମାରାତ୍ମକ ହୃଦରୋଗର ଶିକାର ହେଉଛନ୍ତି। ଯୁବାବସ୍ଥାରେ ଏହି ମାରାତ୍ମକ ରୋଗଠାରୁ ଦୂରେଇ ରହିବା ଆବଶ୍ୟକ। ତେବେ ଏଥିପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ ଓ ଜଣେ ବ୍ୟକ୍ତିକି ହୃଦଘାତ ବା ହାର୍ଟ ଆଟାକ୍ ଆସିଲେ ସଙ୍ଗେ ସଙ୍ଗେ କ'ଣ ପଦକ୍ଷେପ ନେବା ଉଚିତ, ଆସନ୍ତୁ ଜାଣିବା। ଭାରତରେ ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ଅଧିକ ଥିବାରୁ ଯୁବାବସ୍ଥାରେ ହାର୍ଟ ଆଟାକ୍ ହେବା ବହୁତ ମାତ୍ରାରେ ଦେଖାଯାଉଛି। ଏହା ସହିତ ବ୍ଲଡ ପ୍ରେସର ସମସ୍ୟା, ଶାରୀରିକ ଆଳସ୍ୟ, ପାରିବାରିକ ଇତିହାସ ଏବଂ ତମାଖୁ ବ୍ୟବହାର ଯୋଗୁଁ ଏହି ସମସ୍ୟା ଦେଖାଯାଇଥାଏ। ଇସିଜି ନ କରିବା ପର୍ଯ୍ୟନ୍ତ ହାର୍ଟ ଆଟାକ୍ ହୋଇଛି କି ନାହିଁ ଜାଣିବା କଷ୍ଟକର ହୋଇଥାଏ। ଯଦି ଆପଣଙ୍କର ସନ୍ଦେହ ହେଉଛି, ତେବେ ସଙ୍ଗେ ସଙ୍ଗେ ରୋଗୀକୁ ବିଶ୍ରାମ ନେବାକୁ କୁହନ୍ତୁ। ପାଖରେ ଯଦି ସର୍ବିଟ୍ରେଟ୍ ମେଡ଼ିସିନ ଅଛି, ତେବେ 5 ମିଲିଗ୍ରାମ ଆଣି ଜିଭ ତଳେ ରଖନ୍ତୁ, ନଚେତ୍ ଡିସ୍ପ୍ରିନ୍ ବଟିକା ପାଣିରେ ଗୋଳି ରୋଗୀକି ଦିଅନ୍ତୁ କିମ୍ବା ଯଦି ସମ୍ଭବ କ୍ଲାଭିସ୍କର ଚାରୋଟି ବଟିକା ଏହା ସଙ୍ଗରେ ରୋଗୀକୁ ଦେଇ ଡାକ୍ତରଖାନାରେ ତୁରନ୍ତ ଚିକିତ୍ସା ପାଇଁ ଭର୍ତ୍ତି କରନ୍ତୁ। ହାର୍ଟ ଆଟାକ୍ ହେବାର ପ୍ରଥମ 6 ଘଣ୍ଟା ପର୍ଯ୍ୟନ୍ତ ଯଦି ରୋଗୀର ଚିକିତ୍ସା କରାନଯାଏ, ତେବେ ହାର୍ଟ ମସଲ୍ସ ଦୁର୍ବଳ ହୋଇପଡ଼େ। ଦୁର୍ବଳ ହେବା ପରେ ଚିକିତ୍ସା କଲେ ଲାଭ କମ୍ ମିଳିଥାଏ। ତେବେ ହୃଦଘାତର ଲକ୍ଷଣ କ'ଣ? ଛାତିର ମଝିଭାଗ, ତଣ୍ଟି କିମ୍ବା ପାଟି ହାଡ଼ରେ ଯନ୍ତ୍ରଣା ହେବା, ଝାଳ ବୋହିବା, ଅଣନିଶ୍ୱାସୀ ଲାଗିବା, ହାଲିଆ ହେବା, ବାମ କିମ୍ବା ଡାହାଣ ହାତର କାନ୍ଧ ବିନ୍ଧିବା, ମୁଣ୍ଡ ବୁଲେଇ ପଡ଼ିଯିବା। ବେଳେବେଳେ ଡାଇବେଟିସ୍ ରୋଗ ଅଧିକ ଦିନ ଧରି ରହିଥିଲେ ମଧ୍ୟ ଏହି ଲକ୍ଷଣ ଦେଖାଯାଇଥାଏ। ତେଣୁ ଉପରୋକ୍ତ ଲକ୍ଷଣ ଦେଖାଦେଲେ ଏହାକୁ ଗ୍ୟାସ୍ ନ ଭାବି ତୁରନ୍ତ ଚିକିତ୍ସା କରନ୍ତୁ। ତେବେ ହୃଦଘାତର ଚିକିତ୍ସା ପଦ୍ଧତି କ'ଣ? ହାର୍ଟ ଆଟାକ୍ରେ ହାର୍ଟରେ ବ୍ଲକ୍ ହୋଇଥାଏ, କିନ୍ତୁ ସବୁ ବ୍ଲକ୍ର ଚିକିତ୍ସା ଆଞ୍ଜିଓପ୍ଲାଷ୍ଟି ନୁହେଁ। ମେଡ଼ିକାଲ ଟ୍ରିଟମେଣ୍ଟରେ ଏହାକୁ ଚିକିତ୍ସା କରାଯାଇପାରିବ। ଯେଉଁ ବ୍ୟକ୍ତିଙ୍କର ଡାଇବେଟିସ୍ ଅଛି ଓ ହାର୍ଟରେ ତିନୋଟି ବ୍ଲକ୍ ହୋଇଛି, ସେମାନଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ହେଉଛି ବାଇପାସ୍ ସର୍ଜରୀ। ସର୍ଜରୀ ନ କଲେ ପୁଣି ଥରେ ହୃଦଘାତ ହୋଇପାରେ। ଯଦି ସର୍ଜରୀ ପାଇଁ ରାଜି ନାହାନ୍ତି, ତେବେ ଆଞ୍ଜିଓପ୍ଲାଷ୍ଟି କରିପାରିବେ। ତେବେ ତମାଖୁ ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ। ପାନ, ଫାଷ୍ଟଫୁଡ଼୍ ଓ ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ସପ୍ତାହକୁ 135 ମିନିଟ୍ ଚାଲନ୍ତୁ। ତେବେ ଇଏ ଥିଲା ହାର୍ଟ ଆଟାକ୍ ରୋଗ ପାଇଁ ଚିକିତ୍ସା ପଦ୍ଧତି ଏବଂ କେମିତି ଏହାଠାରୁ ଦୂରେଇ ରହିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।